ନୂଆବର୍ଷରୁ ଲାଗୁ ହେବ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନିୟମ। ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ। ଜାନୁଆରୀ 1 ତାରିଖରୁ ଏମ୍ଭିଆଇ ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବ। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଏକ ଉଚ୍ଚସ୍ତରୀୟ ବୈଠକରେ ପିୟୁସି ବା ପଲ୍ୟୁସନ୍ କଣ୍ଟ୍ରୋଲ ନିୟମ ଲାଗୁ ନେଇ ନିଷ୍ପତ୍ତି ନିଆଯାଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଏବଂ ଏସ୍ଟିଏ ମଧ୍ୟରେ ହୋଇଥିଲା ଏକ ବୈଠକ। ନୂଆବର୍ଷରୁ ଲାଗୁ ହେବା ପାଇଁ ଯାଉଛି ପ୍ରଦୂଷଣ ବିହୀନ ପ୍ରମାଣପତ୍ର ନିୟମ। ଯଦି ଆପଣଙ୍କର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବା ପିୟୁସି ସାର୍ଟିଫିକେଟ୍ ନାହିଁ, ତାହେଲେ କୌଣସି ତେଲ ଟାଙ୍କିରେ ତେଲ ମିଳିବ ନାହିଁ। ଯାହାକୁ ନେଇ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟରମାନଙ୍କରେ ଜବରଦସ୍ତ ଭିଡ଼ ପରିଲକ୍ଷିତ ହେଉଛି। ପ୍ରଦୂଷଣ ବିହୀନ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ତେଲ ଟାଙ୍କିରେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ଜାନୁଆରୀ 1 ତାରିଖରୁ ଏହି ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ପୋଲିସ କମିଶନର, କ୍ଷମା କରିବେ, ପରିବହନ କମିଶନର ଅମିତାଭ ଠାକୁର। ଏକ ଉଚ୍ଚସ୍ତରୀୟ ବୈଠକରେ ପିୟୁସି ନିୟମ ଲାଗୁ ନେଇ ନିଷ୍ପତ୍ତି ନିଆଯାଇଛି। ଆରଟିଓ, ତୈଳ କମ୍ପାନୀ, ଡିଲର ସଂଘ ଏବଂ ଏସ୍ଟିଏ ମଧ୍ୟରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନାହିଁ ଯେକୌଣସି ଗାଡ଼ିର, ତାହେଲେ ଟାଙ୍କିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରିବେ ନାହିଁ। ସରକାରଙ୍କ ଏଭଳି ନିଷ୍ପତ୍ତିର ପ୍ରଭାବ ଏବେ ସାଧାରଣ ଲୋକଙ୍କ ଉପରେ ପଡ଼ିଛି। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ଜବରଦସ୍ତ ଭିଡ଼ ଲାଗୁଥିବା ଆମେ ଦେଖିବା ପାଇଁ ପାଉଛେ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଠି ସବୁ ପଲ୍ୟୁସନ୍ ଚେକ୍ ପାଇଁ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦାନ କରୁଥିବା ଗାଡ଼ି ବା ସେଣ୍ଟର ରହିଛି, ସେସବୁ ଜାଗାରେ ଲୋକଙ୍କର ଜବରଦସ୍ତ ଭିଡ଼ ଆମେ ଦେଖୁଛେ। କାରଣ ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଜାନୁଆରୀ 1 ତାରିଖରୁ ଅର୍ଥାତ୍ ନୂଆ ବର୍ଷରୁ ସେମାନେ ଆଉ କୌଣସି ଟାଙ୍କିରେ ତେଲ ପକାଇ ପାରିବେ ନାହିଁ। ଏ ସମ୍ପର୍କରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ବୈଧ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ ବା ଆପଣଙ୍କ ଯାନର ନାହିଁ, ତାହେଲେ ଆପଣ କୌଣସି ମଧ୍ୟ ପେଟ୍ରୋଲ ଟାଙ୍କିରେ ତେଲ ପକାଇ ପାରିବେ ନାହିଁ, ଅର୍ଥାତ୍ ପେଟ୍ରୋଲ କିମ୍ବା ଡିଜେଲ ଆପଣଙ୍କୁ ମିଳିପାରିବ ନାହିଁ। ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଏହି ନିୟମ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଆମ ରାଜ୍ୟ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବା ପାଇଁ ଯାଉଛି।
ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନ୍ଷ୍ଟରେ। ତ ତା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ ବି ଅଛି।
ଯେ ପେଟ୍ରୋଲ ପମ୍ପରେ ଆମେ ଯଦି ଚେକିଂ କରିବାକୁ ଚାହିଁବୁ ପିୟୁସି ସାର୍ଟିଫିକେଟଟାକୁ, ଏବେକାର ସିଷ୍ଟମରେ ଗ୍ରାହକ ଆମକୁ ଆଇଦର ପିୟୁସି ସାର୍ଟିଫିକେଟ ଦେଖେଇବେ କିମ୍ବା ବାହନ ପୋର୍ଟାଲ ବା ବାହନ ଆପ୍ର ମୋବାଇଲରେ ଦେଖେଇବେ। ଦୁଇଟା ଯାକୁ ଗ୍ରାହକଙ୍କ ପାଇଁ ବାରମ୍ବାର ଦେଖେଇବା କଷ୍ଟକାରୀ ହେଇପାରେ, ଇରିଟେଟିଂ ହେଇପାରେ। ତ ତାର ସିମ୍ପଲର ସଲ୍ୟୁସନ୍ ଥିଲା ଯେ ଯଦି ଗୋଟେ ଷ୍ଟିକରଟେ ଡେଭଲପ୍ କରାଯାଏ, ଯେଉଁଠି ଆଗରୁ ଯେମିତି ଥିଲା, ଯେଉଁ ଷ୍ଟିକରଟି ପଲ୍ୟୁସନ୍ ସେଣ୍ଟର ଇସ୍ୟୁ କରିବ ଏବଂ ଗାଡ଼ିର ଗୋଟେ ପ୍ରମିନେଣ୍ଟ ଜାଗାରେ ସେ ଷ୍ଟିକର ଲଗାଯିବ, ଯେଉଁଟାକି ପେଟ୍ରୋଲ ପମ୍ପ କର୍ମଚାରୀ ସେ ଷ୍ଟିକରକୁ ଅନେଇବ, ସେଥିରେ ଭ୍ୟାଲିଡିଟି ଡେଟ୍ଟା ଦେଖିବ, ଯଦି ଭ୍ୟାଲିଡ୍ ଅଛି ସେଥିରେ ସେ ଆରାମସେ ତେଲ ପକେଇଦେବ। ଯେଉଁଥିରେ ଭ୍ୟାଲିଡ୍ ନାହିଁ, ସେ ଗ୍ରାହକଙ୍କୁ ସେ କହିବ ଯେ ଆପଣ ପଲ୍ୟୁସନ୍ ଟେଷ୍ଟିଂ କରିଦିଅନ୍ତୁ। ପେଟ୍ରୋଲ ପମ୍ପ, ଅଧିକାଂଶ ପେଟ୍ରୋଲ ପମ୍ପରେ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅଛି, ଆପଣ ଟେଷ୍ଟିଂ କରିଦେଇକିରି ଭ୍ୟାଲିଡ୍ ସାର୍ଟିଫିକେଟ୍ ନେଇକି ପଳେଇ ଆସନ୍ତୁ, ତେଲ ପକେଇବେ।
ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ, କାରଣ ପରିବହନ କମିଶନର ଘୋଷଣା କରିସାରିଛନ୍ତି ଯାହା ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ଜାନୁଆରୀ 1 ଅର୍ଥାତ୍ ନୂଆ ବର୍ଷରୁ ସେମାନେ କୌଣସି ପେଟ୍ରୋଲ ଟାଙ୍କିରେ ବା ଡିଜେଲ ଟାଙ୍କିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇ ପାରିବେ ନାହିଁ। ସେଥିପାଇଁ ଯେଉଁମାନଙ୍କ ପାଖରେ ଯାନବାହନ ଅଛି ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ବିଭିନ୍ନ ଜାଗାରେ ବା ବିଭିନ୍ନ ପଲ୍ୟୁସନ୍ ସେଣ୍ଟରରେ ଆମେ ଦେଖୁଛେ ଅନେକ ପରିମାଣରେ ଭିଡ଼ ଅକସ୍ମାତ ପରିଲକ୍ଷିତ ହେଉଛି। ଯେଉଁଠି ଦିନକୁ 3ଟି 4ଟି ଗାଡ଼ି ଲାଗୁଥିଲେ, ଆଜିକା ସମୟରେ ବା ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଗାଡ଼ିମାନଙ୍କର ଲମ୍ବା ଲାଇନ୍। ତାର କାରଣ ହେଉଛି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ପାଇବା ପାଇଁ। ଯଦି ପିୟୁସି ନାହିଁ, ତାହେଲେ ନୂଆ ବର୍ଷରୁ କୌଣସି ତେଲ ଟାଙ୍କିରେ ଆଉ ତେଲ ମିଳିବ ନାହିଁ। ତେବେ ବାଲେଶ୍ୱରରୁ ଆମ ସହିତ ପ୍ରସଞ୍ଜିତ ରହୁଛନ୍ତି, ବ୍ରହ୍ମପୁରରୁ କୈଳାସ ଆମ ସହିତ ରହୁଛନ୍ତି। ସେଠାକାର ଚିତ୍ର ଆମେ ଜାଣିବା, ଲୋକେ କିଭଳି ପିୟୁସି ସାର୍ଟିଫିକେଟ୍ ପାଇଁ ବା ପିୟୁସି ପାଇଁ ବର୍ତ୍ତମାନ ଭିଡ଼ ଲଗାଉଛନ୍ତି ଆମେ ଜାଣିବା। ପ୍ରସଞ୍ଜିତ, ବାଲେଶ୍ୱରର ଚିତ୍ର କ'ଣ? ଏ ଘୋଷଣା ପରେ କ'ଣ ସବୁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ତା ସହିତ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ବା ଯେଉଁ ସାର୍ଟିଫିକେଟ୍ ମାନେ ପ୍ରଦାନ କରୁଛନ୍ତି ଗାଡ଼ି, ସେ ଜାଗାରେ ଭିଡ଼ କ'ଣ ଦେଖୁଛନ୍ତି?
ନିଶ୍ଚୟ ଭାବରେ ବିଭୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱର ସହରରେ ଯେତେବେଳେ ପିୟୁସି ସେଣ୍ଟରରେ ଆମେ କହିପାରିବା ଗତ କିଛି ଦିନ ହବ ଏ ଖବର ଆସିଲା ପରେ ଯେ ନୂଆବର୍ଷ 1 ତାରିଖରୁ ପିୟୁସି ସାର୍ଟିଫିକେଟ ନହେଲେ ଆଉ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବନି, ଏ କଥା ଲୋକଙ୍କ ପାଖରେ ମେସେଜ ପହଞ୍ଚିଲା ପରେ ଲୋକମାନେ ଗତ କିଛି ଦିନ ହବ ବିଭିନ୍ନ ପିୟୁସି ସେଣ୍ଟରରେ ଭିଡ଼ ଜମାଉଛନ୍ତି। ଯୋଉଠି ଆପଣ ଦେଖିବେ 5 7ଟି 10ଟି ଗାଡି ଜମୁଥିଲା, ବର୍ତ୍ତମାନ ସମୟରେ ଆମେ କହିପାରିବା ପାଖାପାଖି 60ରୁ 70 ଗାଡି ପ୍ରତିଦିନ ଜମୁଛି, ଯାହାକୁ ନେଇକି ଆମେ କହିପାରିବା ପିୟୁସି ସେଣ୍ଟରରେ ମଧ୍ୟ ସର୍ଭର ଡାଉନ ହଉଛି।
ଅନ୍ୟପଟେ ଆମେ ଦେଖୁଛୁ ପେଟ୍ରୋଲ ପମ୍ପରେ ମଧ୍ୟ ଆୱାରନେସ୍ କରାଯାଉଛି ଲୋକମାନଙ୍କୁ। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଆଜିଆବାଦରେ ଯୋଉ ପେଟ୍ରୋଲ ପମ୍ପ ରହିଛି, ସେ ପେଟ୍ରୋଲ ପମ୍ପରେ ଅଛୁ, ଯୋଉଠିକି ଲୋକମାନେ ବେଶ ଭିଡ ଜମାଉଛନ୍ତି ପେଟ୍ରୋଲ ପକେଇବା ପାଇଁ। ତାଙ୍କ ପାଖରେ କଣ ମେସେଜ ରହିଛି ସେ ନେଇକି ମଧ୍ୟ ଆଲୋଚନା କରିବା। ମ୍ୟାଡାମ, ଆପଣ ଆସିଥିଲେ ପେଟ୍ରୋଲ ପକେଇବା ପାଇଁ, କଣ କହିବେ ବର୍ତ୍ତମାନ ସମୟରେ ଯୋଉ 1 ତାରିଖରୁ ପେଟ୍ରୋଲ ପମ୍ପରେ ଆଉ ପେଟ୍ରୋଲ ମିଳିବନି ଏବଂ ମୋଟା ଅଙ୍କର ଫାଇନ ଦିଆଯିବ ଯଦି ଆପଣଙ୍କ ପାଖରେ ପିୟୁସି ସାର୍ଟିଫିକେଟ ନ, ଆକୁ ନେଇକି ଆପଣ କେତେ ଆୱାରନେସ୍ ଅଛନ୍ତି, କଣ କହିବେ?
ପ୍ରଥମେ ତ ମୁଁ କହିବି, ଆମର ଓଡିଶା ସରକାର ଯାହା ବି ଡିସିସନ ନେଇଛନ୍ତି ବହୁତ ଭଲ ଡିସିସନ, କାହିଁକି ନା ବହୁତ ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ଗାଡିର ପଲ୍ୟୁସନ ସାର୍ଟିଫିକେଟ କରିନଥାନ୍ତି। ସେ ବହୁତ କିଛି ଯୋଉଟା କି ତାଙ୍କର ରେଜିଷ୍ଟ୍ରେସନ ନଥାଏ, ଇଭିନ୍ ଡ୍ରାଇଭିଂ ଲାଇସେନ୍ସ ନଥାଏ, ଏମିତି ବହୁତ କିଛି ନ କରିକି ଲୋକ ବେପରୁଆ ଭାବରେ ଗାଡି ଚଲାନ୍ତି। ଏଇଠି ଡିସିସନ ପାଇଁ କରିଛନ୍ତି ଯେ 1 ତାରିଖ ଦିନ ଯେ ଆମର ଯୋଉ ପଲ୍ୟୁସନ ସାର୍ଟିଫିକେଟ ସେଟା ନଥିଲେ ପେଟ୍ରୋଲ ମିଳିବ।
ଆପଣ କରିଛନ୍ତି କି? ଆପଣ ଏ ନେଇକି ଆୱାରନେସ୍ ଅଛନ୍ତି?
ହଁ, ମୁଁ ଅଛି, ମୁଁ ତ ଅଛି, କିନ୍ତୁ ବହୁତ ଲୋକ ନାହାନ୍ତି, ଯିଏକି ବର୍ତ୍ତମାନ ଅତି ବେଶୀ ହେଇକି କିଛି ଲୋକ ଲାଇନ ଲଗେଇକି ପଲ୍ୟୁସନ କରିଚାଲିଛନ୍ତି, ଆଉ କିଛି ଲୋକ ଅଛନ୍ତି ଯେମାନଙ୍କ ଅଗୋଚରରେ ଅଛି କଥାଟା, କିଛି ଲୋକ ଜାଣିଗଲେଣି, ଆସ୍ତେ ଆସ୍ତେ ଜାଣିଯିବେ। ଆଉ 1 ତାରିଖ ସୁଦ୍ଧା ଯାହା ବିଶ୍ୱାସ ଭରସା ଅଛି ସମସ୍ତେ ଏଇ ସିଡ୍ୟୁଲଟାକୁ ଫଲୋ କରିବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଲୋକମାନେ ବେଶ ଆୱାରନେସ୍ ରହିଛନ୍ତି ଏବଂ ବେଶ ସଚେତନତାର ସହିତ ବର୍ତ୍ତମାନ ସମୟରେ ପିୟୁସି ସାର୍ଟିଫିକେଟ କରୁଛନ୍ତି। ଅନେକ ଲୋକ ଜାଣିଗଲେଣି, ଅନେକ ଲୋକ ମଧ୍ୟ ଜାଣିନାହାନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ଆମେ କହିପାରିବା ଲୋକମାନଙ୍କୁ ବେଶ ସଚେତନତା କରାଯାଉଛି, ଯାହା ଗାଇଡଲାଇନ ରହିଛି। କଣ କହିବେ ସାର୍, କଣ ଗାଇଡଲାଇନ ରହିଛି ବର୍ତ୍ତମାନ ସମୟରେ ପିୟୁସି କୁ ନେଇକି, କେତେ ସାର୍ଟିଫିକେଟ ବର୍ତ୍ତମାନ ଲୋକଙ୍କୁ କଣ ଆୱାରନେସ୍ କରାଯାଉଛି?
ବର୍ତ୍ତମାନ ତ ହେଇନାହିଁ। ଆକ୍ଚୁଆଲି ମିଟିଂ ଗଲା ବର୍ତ୍ତମାନ ଅଏଲ କମ୍ପାନୀ ଅଧିକାରୀ ଆଉ ଆମର ପେଟ୍ରୋଲ ଡିଲର ଆସୋସିଏସନ, ତାପରେ ହଉଛି ଆମର ପେଟ୍ରୋଲ ଡିଲର ଆସୋସିଏସନ ଆଉ ପିୟୁସି ଅଧିକାରୀ ଆମର ଯୋଉ ଇଏ ରହିଲେ, ଆଉ ପ୍ଲସ୍ ସରକାରଙ୍କ ତରଫରୁ ମିଟିଂ ବସିଥିଲା। ସେ ମିଟିଂରେ କିଛି ଏସଓପି ନିର୍ଦ୍ଧାରଣ କରାଯିବ। ସେଇଟା ଆମ ପାଖକୁ ଏ ପର୍ଯ୍ୟନ୍ତ ଆସିନି। ଯାହା ଶୁଣୁଛୁ ଆମେ ଆସନ୍ତା 1 ତାରିଖରୁ ସେ ଲାଗୁ ହବ। ତେଣୁ ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ହେଲେ ଗ୍ରାହକଙ୍କ ପାଇଁ ଭଲ ହବ ଏବଂ ଆମେ ଚାହୁଁଛୁ ଆମ ପେଟ୍ରୋଲ ପମ୍ପରେ କମ ସେ କମ ଗ୍ରାହକମାନେ କେମିତି ସୁରୁଖୁରୁରେ ଆସିବେ, ପେଟ୍ରୋଲ ନେଇ ଯିବେ, ତାଙ୍କୁ ସାର୍ଟିଫିକେଟ ଦେଖିବା ପାଇଁ ପଡ଼ିବ, କିଛି ଅସୁବିଧା ନ ହୁଏ। ଆମ ତରଫରୁ ଆମକୁ ଯାହା ଯାହା କରିବାକୁ ନିର୍ଦ୍ଦେଶ ଆସିବ ଆମେ ସେୟା କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ପେଟ୍ରୋଲ ପମ୍ପରେ କର୍ମଚାରୀଠୁ ଆରମ୍ଭ କରିକି ଯୋଉ ଗ୍ରାହକମାନେ ଆସୁଛନ୍ତି ବେଶ ଆୱାରନେସ୍।
ବିଲକୁଲ ପ୍ରସଞ୍ଜିତ, ଅର୍ଥାତ୍ ପେଟ୍ରୋଲ ଟାଙ୍କି ମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗାଇଡଲାଇନ୍ ଆସିଯିବ ଏବଂ ଗାଇଡଲାଇନ୍ ଆସିବା ପରେ ତାକୁ ଆଧାର କରି ସେମାନେ ପଦକ୍ଷେପ ନେବେ ଏବଂ ଏଥିପାଇଁ ମଧ୍ୟ ବର୍ତ୍ତମାନ ହାତରେ ପ୍ରାୟ ଗୋଟିଏ ସପ୍ତାହ ରହିଛି। ଅନ୍ୟପଟେ ବ୍ରହ୍ମପୁରର ଚିତ୍ର ମଧ୍ୟ ଆମେ ବୁଝିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା। କୈଳାସ, ବ୍ରହ୍ମପୁରରେ କ'ଣ ସବୁ ସ୍ଥିତି ଦେଖୁଛନ୍ତି ବା ଚିତ୍ର ଦେଖୁଛନ୍ତି ବର୍ତ୍ତମାନ? ପେଟ୍ରୋଲ ପମ୍ପ ମାଲିକ ହୁଅନ୍ତୁ ବା ଯେଉଁମାନେ ଅଛନ୍ତି କର୍ମଚାରୀମାନେ, ସେମାନେ କେତେ ପ୍ରସ୍ତୁତ?
ଦେଖନ୍ତୁ, ନିହାତି ଭାବେ ବିଭୁ, ଯେଭଳି ଭାବେ ଯାହାକି ଜାନୁଆରୀ 1ରୁ ଏହି ନିୟମ ଲାଗୁ ହେବ ଏବଂ ଯେଭଳି ଭାବେ ଯେଉଁ ଗାଡ଼ି ଗୁଡ଼ିକର ପିୟୁସି ସାର୍ଟିଫିକେଟ ନଥିବ ସେମାନଙ୍କୁ ଯାହାକି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ଦିଆଯିବ ନାହିଁ ବୋଲି ଯେଭଳି ନିୟମ କରାଯାଇଛି ଏବଂ ଏହି ନିୟମକୁ ନେଇ ଅନେକ ଲୋକ ମଧ୍ୟ ସଜାଗ ମଧ୍ୟ ରହିଛନ୍ତି। ଆମେ କିଛି ଆଲୋଚନା କରିବା ଏଠାରେ ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସିଲେ। ଆଜ୍ଞା, କଣ କହିବେ, ଆଜି ତେଲ ଟାଙ୍କି ଆସିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ନିୟମ କରୁଛନ୍ତି ସରକାର, ଯୋଉ ପିୟୁସି ନଥିଲେ ତେଲ ଦିଆହବନି 1 ତାରିଖ?
ଦେଖନ୍ତୁ, ସେ ପଲ୍ୟୁସନ ସାର୍ଟିଫିକେଟ ହେଲେ ତେଲ ମିଳିବ ନ ମିଳିବ ସେଇଟା ଅଲଗା କଥା। ସରକାର ତ ଯୋଉ ନିୟମ ପଦକ୍ଷେପ ନେଇଛନ୍ତି ସେଟାକୁ ଆମେ ସ୍ୱାଗତ ଯୋଗ୍ୟ ମଧ୍ୟ। କିନ୍ତୁ ସରକାର ଯେତେ ବି ପଦକ୍ଷେପ ନେଲେ ବି ଲୋକମାନେ ଯେଉଁ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି ଆଉ ପ୍ରକୃତରେ ପ୍ରଦୂଷଣ ବିଷୟରେ ଆୱେର ହେଇନାହାନ୍ତି, ତା ପ୍ରତି ସରକାର କୌଣସି ନିୟମ କଲେ ବି କିଛି ଫରକ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। ଆମେ ତ ସାର୍ଟିଫିକେଟ କରିଛୁ।
ନିହାତି ବର୍ତ୍ତମାନ ଆପଣ ଆସିଛନ୍ତି, ଆପଣ ପିୟୁସି କରିଛନ୍ତି?
ପିୟୁସି ହେଇଛି। ସରକାର ଯୋଉଟା କରୁଛନ୍ତି ନିୟମ, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ପଲ୍ୟୁସନ କେମିତି କରାଯାଏ, କେମିତି ହଉଛି, ସେମିତି ୱେରେ ଯାଉନି। କ'ଣ ପାଇଁ ଆଜିକାଲି ସମସ୍ତେ ଜନସାଧାରଣ ଜାଣିଛନ୍ତି କେମିତି କ'ଣ ହଉଛି। ଆଜିକାଲି ମୋବାଇଲ ଫଟୋ ଉଠେଇ ଛାଡ଼ିଦେଲେ ମଧ୍ୟ ପିୟୁସି ହେଇଯାଉଛି। ତେଣୁ ଲୋକ ସଚେତନ ହେଲେ ଭଲ ରହିବ।
ଆବଶ୍ୟକ ଅଛନ୍ତି। ଆଜ୍ଞା, କଣ କହିବେ, ଆଜି ତେଲ ପକେଇ ଆସିଥିଲେ, ବର୍ତ୍ତମାନ 1 ତାରିଖ ନୂଆ ନିୟମ ଲାଗୁ ହବ, ନିୟମ ସମ୍ପର୍କରେ ଜାଣିଛନ୍ତି କଣ?
ନିୟମ ସମ୍ପର୍କରେ ଜାଣିଛୁ ଭଲ। ଆଜି ପଲ୍ୟୁସନ ପାଇଁ ବୋଲିକି ଦିଲ୍ଲୀରେ ବଢିଛି ବୋଲିକି ଆମର ଓଡ଼ିଶାରେ ନେଇଛନ୍ତି ଭଲ ଜିନିଷ। ଗାଡ଼ିରେ ଯୋଉ ତେଲରେ ଯୋଉ ଇଥନଲ ମିଶୁଛି, ତା ଦ୍ୱାରା ବି ଯୋଉ ବହୁତ ପ୍ରକାର ଧୂଆଁ ବାହାରୁଛି, ବହୁତ ପ୍ରକାର ଯୋଉ ପଲ୍ୟୁସନ ହଉଛି, ସେଥିପାଇଁ କିଏ ଦାୟୀ ରହିବେ? 50-60 ଟଙ୍କା ପଲ୍ୟୁସନ ପାଇଁ ବୋଲି ଜଣେ କରିନି, ତାକୁ 10,000 ଫାଇନ ଦେଇଦେଲେ। 10,000 ଫାଇନ ଦେଇଦେଲେ କି ପଲ୍ୟୁସନ କମିଯିବ? ସେଇଟାକୁ ସୁଦୃଢ଼ ଭାବେ ଚିନ୍ତା କରିକି ତାର ଗୋଟେ ପଦକ୍ଷେପ ନେବାଟା ମୋ ମତରେ ଭଲ ହବ ବୋଲି ଭାବୁଛି।
ଆପଣ ପିୟୁସି କରିଛନ୍ତି?
ପିୟୁସି ମୋର 6ଟା ଗାଡ଼ିର ପିୟୁସି ଅଛି, କୌଣସି ଜିନିଷର ଅସୁବିଧା ନାହିଁ। 60 ଟଙ୍କା 50 ଟଙ୍କା ସେ ଚେକ୍ କରିକି ଯୋଉ ଟାଇପର କରୁଛନ୍ତି ଭଲ। କିନ୍ତୁ ଯୋଉ ତେଲ ବାବଦରେ ଯୋଉ ଇଥନଲ ମିଶିକି E20 ଲେଖିକି ତାର ଯୋଉ ସେଇ ଜିନିଷକୁ କାହାକୁ ପଚାରିଲେ କେହି ବି କହୁନାହାନ୍ତି।
ଏଇଥିପାଇଁ କିଏ ଦାୟୀ ରହିବେ? ପିୟୁସି ତ କରିଦେବା, ପଲ୍ୟୁସନ ସାର୍ଟିଫିକେଟ ଆମ ଭଳିଆ ସମସ୍ତେ ବି କରିବେ। ବହୁତ ଖଣି ଏରିଆରେ ଗାଡି ଚାଲିଛି, ବାଲି ଗାଡି ଚାଲିଛି, ଯୋଉଥିରେ ଏତେ ଟାଇପର ଧୂଆଁ ବାହାରୁଛି, ଆମେ ନିଜେ ଅଟକଉଛୁ। ସ୍କୁଲ ଏରିଆରେ ଦେଇକି ଯାଉଛି, ଛୋଟ ଛୁଆ ଗୁଡାକ ଅଛନ୍ତି, ଆ ପ୍ରକାର ବିଭିନ୍ନ ପ୍ରକାର ଯୋଉ ଖାସ ହଉଛି, ବିଭିନ୍ନ ପ୍ରକାର ଯୋଉ ରୋଗ ହଉଛି, ଏଇଥିପାଇଁ କିଏ ଦାୟୀ ରହିବେ? ଆଜି ଯେତେବେଳେ ଦିଲ୍ଲୀରେ ହେଇଛି ସେଥିପାଇଁ ବୋଲିକି ଆମେ ଆଜି ଧରପଗଡ଼ ହେଲେ, କିନ୍ତୁ ଏଇ ତ ଅନବରତ ଗାଡି ଚାଲିଛି ବାଇପାସ ଉପରେ। ଆପଣ ଦେଖନ୍ତୁ, ଅଧଘଣ୍ଟା ଭିତରେ 10ଟା ଗାଡି ଦେଖିବେ, ପ୍ରବଳ ଧୂଆଁ ବାହାରିଥାଉଛି ଗାଡି, ସିଏ ବି।
ବିଲକୁଲ କୈଳାସ, ଏବଂ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଠିକ୍ ଢଙ୍ଗରେ ବା ବ୍ୟବସ୍ଥିତ ଭାବରେ କାର୍ଯ୍ୟକାରୀ ହେବା ପାଇଁ ସମସ୍ତେ ଆଶା ବାନ୍ଧୁଛନ୍ତି। ଧନ୍ୟବାଦ କୈଳାସ ଏବଂ ପ୍ରସଞ୍ଜିତ ଆପଣଙ୍କ ସୂଚନା ପାଇଁ।